ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ମେକ୍ ଲାଇକ୍, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଅଭି କ'ଣ ନା ସକାଳୁ ସକାଳୁ ଆମେ ମୁଁ ରେଡ଼ି, ଆଉ କରଣ ଆସିଥିଲା ଆମ ରୁମ୍ ଆଡ଼େ ଭୁବନେଶ୍ୱର ଟିକେ ବୁଲିବା ପାଇଁ। ଏ ମୋଟା ଦେଖା, ଆଉ ଆସିଥିଲା ବୁଲିବାକୁ। ଆଉ ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଦେଖୁଥିବେ, ଇଏ ହେଉଛି ଆମ ସତୀଶ। ଆଉ ତ ଅଭି କ'ଣ ନା ଛୁଟି ହେଇଗଲା, ତ ଆମେ ସବୁ ବାହାରିଲୁ, ଘରକୁ ପଳେଇବୁ। ଆଉ ସତୀଶ, ପ୍ରଶାନ୍ତ ତ ଅଲୱେଜ ମାନେ ଆଗରୁ ଅଲରେଡ଼ି ପଳେଇଲାଣି, ତ ଅଭି ସତୀଶ ମୋର ପଳେଇବୁ। ତ ଅଭି ସବୁ ଆମର ପ୍ୟାକିଂ ଚାଲିଛି। ପ୍ୟାକିଂ ପାଖାପାଖି ସରିଲାଣି, ଖାଲି ମୋର ଏଇ ବହି ପାଞ୍ଚଟା ପଶିବାର ଅଛି, ବାକି ସବୁ ସରିଲାଣି। ଆଉ ରୁମ୍ ଖାଲି ସେଜ ଫେଜ ହଟେଇକି ଦେନ୍ ଆମେ ପଳେଇବୁ। ଆଉ ଯାଇକି ଘରେ ପହଞ୍ଚିକି ମୁଁ ଦେଖୁଛି କ'ଣ କ'ଣ ଚାଲିଛି। ଆଉ କାଲି କହୁଛି ଆମ କରଣ ବାବୁଙ୍କ ବର୍ଥଡେ, ତ ତା ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ ସେଟା ବି ଦେଖିବା। ତ ଅବି ଫାଷ୍ଟ ଅଫ୍ ଅଲ୍ ମୁଁ ଯାଏ ଘରକୁ ବାହାରିବା, ବାହାରିକି ଦେଖିବା ଗଲାବେଳେ କ'ଣ ଖାଇବାକୁ ହବ ଖାଇବା, ନହେଲେ ପଳେଇବା। ଆଉ ସତୀଶ, ଟାଟା, I miss you. ଆଉ କରଣ ଆସିଥିଲା କ'ଣ ପାଇଁ ତ ଆପଣମାନେ ତା ବ୍ଲଗ୍ରେ ଜଲ୍ଦି ଦେଖିବାକୁ ପାଇଯିବେ। ସିଏ ଆସିଥିଲା କ'ଣ ନା ଆମର ଭୁବନେଶ୍ୱର ଆସିଥିଲା, ସେ କିଛି ପଟିଆର ଗୋଟେ ସୋରୁମ୍ରେ ଡ୍ରେସ୍ ଅଫର୍ ପଡ଼ି ଯାଇଥିଲା ଡ୍ରେସ୍ ଆଣିବା ପାଇଁ। କିନ୍ତୁ ମାନେ କିଛି ମାନେ ପଟିଆଟା ମୋ ରୁମ୍ ଠାରୁ ଆହୁରି 12 କିଲୋମିଟର ଏକ୍ସଟ୍ରା ଆଗକୁ ହେଇଯାଉଛି ବୋଲି ଆମେ ଆଉ ଯାଇପାରିଲୁନୁ, because ତେଲ ପକାଇବା ପଇସା ନଥିଲା, ରାତି ବି ଲେଟ୍ ହେଇଯାଇଥିଲା। ତ ଆମେ ଖାଲି ଗଲୁ ଉତ୍କଳ କନ୍ୟା ଗ୍ୟାଲେରୀ ଆଉ ଏସ୍ପ୍ଲାନେଡ୍ ବୁଲିକି ପଳେଇ ଆସିଲୁ। ଆଉ ସିଏ ଯିବ ଅଭି, ଆମେ ଗଲାବେଳକୁ ଆମେ ଯେଉଁ ବ୍ରୋ କୋଡ୍ ଯେଉଁ ଡ୍ରେସ୍ କିଣୁଛୁ, ସେଠୁ ବ୍ରୋ କୋଡ୍ ଡ୍ରେସ୍ କିଣିଦେବ। ଦେନ୍ ଅଭି ଆମେ ଯାଉଛୁ ଆଗେ, ଫାଷ୍ଟ ଅଫ୍ ଅଲ୍ ଯିବୁ। ଆଉ ତା ଚ୍ୟାନେଲରେ ବ୍ଲଗ୍ ଆସିଯିବ ବହୁତ ଜଲ୍ଦି। ଭାଇ, ତମ ବ୍ଲଗ୍ଟା କେବେ ଆସୁଛି ବୁଲାବୁଲି ଭୁବନେଶ୍ୱର? ଆଉ ଆଜି ସନ୍ଧ୍ୟାରେ ତା ବ୍ଲଗ୍ ଆସୁଛି, ତ ସିଏ ଯାଇ ଚେକ୍ ଆଉଟ୍ ମାରିବେ। ଆଉ ଫାଷ୍ଟ ଅଫ୍ ଅଲ୍ ଚାଲ, ଏଇନା ଭାଗି ଭାଗି।
ଏବେ କରଣ ଆଉ ସତୀଶ ଗାଡ଼ିରେ ତେଲ ପକାଉଥିଲେ। ମୁଁ ଯାଇଥିଲି ରେକର୍ଡ଼ ଗୋଟେ ମୋ ସାଙ୍ଗ, ମାନେ ତା ଖାତାଟା ମୋ ପାଖରେ ଥିଲା, ମୋ ସାଙ୍ଗଟା ଦେବାକୁ ଯାଇଥିଲା। ଏମାନେ ଏଠି ଗାଡ଼ିରେ ତେଲ ପକାଉଥିଲେ।
ତ ଫ୍ରେଣ୍ଡସ୍, ଅବି ଘରେ ଆସିକି ପହଞ୍ଚିଗଲି। ପହଞ୍ଚିକି ଆମେ ବ୍ରୋକର ଯାଇଥିଲୁ କହିତେ କରଣ ଡ୍ରେସ୍ ଆଣିବାକୁ। ତ କରଣ କ'ଣ ଡ୍ରେସ୍ ଆଣିଲା ଆପଣ ତା ଚ୍ୟାନେଲରେ ସିଏ ଦେଖି ନେବେ, ଆଉ ଦେଖି ନେଇଥିବେ ମେ ବି ମୋର ଏଇ ବ୍ଲଗ୍ ଆସିବ, ଆପଣ ଦେଖି ନେଇଥିବେ। ଆଉ ତ ଅଭି କ'ଣ ନା ମୁଁ ଯାଇଥିଲି ଆଣିବାକୁ ଖାଇବା, ନେଇ ଆଇଲି ଚିକେନ୍ ବିରିୟାନୀ କଚୁମ୍ବର, ମାମା ପାଇଁ ଭେଜ୍ ମିଲ୍ ନେଇ ଆଇଲି। ତ ସେଠି ଗୋଟେ ମୋତେ ପସନ୍ଦ ଆସିଛି ଗୋଟେ ସ୍ନିକର, ଯେଉଁଟାକି ମାନେ ଅଗି ବ୍ରାଣ୍ଡର, କିନ୍ତୁ ବହୁତ ମାନେ ଭଲ ସ୍ନିକରଟା ଥିଲା, ବ୍ଲୁ ଆଣ୍ଡ ହ୍ୱାଇଟ୍ କଲର୍ର। ମୋତେ ମୋ ଚଏସ୍ ବଢ଼ି ହିସାବରେ ମୋତେ ବହୁତ ଭଲ ଲାଗିଲା। ତ 15 ଦିନ ଦେଖିବା, ଆଉ 2-3 ଦିନ ଯାଉ ଆଣିବା, ଆଉ ଆପଣମାନଙ୍କୁ ସିଓର ଦେଖିବେ କେମିତି କ'ଣ ଲାଗୁଛି। ତ ଫାଷ୍ଟ ଅଫ୍ ଅଲ୍ ଯିବା ଖାଇବା, ବହୁତ ଦିନ ପରେ ଆମ କଟକ ଚିକେନ୍ ବିରିୟାନୀ ଯେଉଁଟା ମୋତେ ବହୁତ ପସନ୍ଦ, ତ ଖାଇକି ଦେନ୍ ଟିକେ ରେଷ୍ଟ କରି ଦେଖିବା ସନ୍ଧ୍ୟାବେଳେ କୁଆଡ଼େ ଯିବା।
ତ ଫ୍ରେଣ୍ଡସ୍, ଆଜି ମାନସ ମୁଁ ବହୁତ ଦିନ ପରେ ଆସିଲୁ, ମାନେ ବୁଲିବାକୁ ଆସିଛୁ। ତ ଆଜି ପୁଣି ଆସିଛୁ ବାଲିଯାତ୍ରା ପଡ଼ିଆ ନଈକୂଳ ସାଇଡ଼୍କୁ। ତ ଏଠି ବି ବହୁତ ଦିନ ପରେ ଆସିଲୁ। ତ ଯାଇ ଟିକେ ତଳେ ବସିବା, ଆମେ ଟିକେ କଥାବାର୍ତ୍ତା ହେବୁ ଏ ପଢ଼ାପଢ଼ି ବିଷୟରେ। ଆଉ ଦେଖି ତ ଆଜି ବହୁତ ଭିଡ଼ ଅଛି ଏ ଜାଗା ଟୋଟାଲ୍। ଆଜି ମାନେ ସଣ୍ଡେ ନା, ତ ଟୋଟାଲ୍ ଭିଡ଼ ଅଛି। ତ ଏବେ ଆମେ ଚାଲୁ କଥାବାର୍ତ୍ତା ହେବୁ, ଆପଣ ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ ଆଉ କ'ଣ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଅବି ବହୁତ ଦିନ ପରେ ମୁଁ ଆଉ ମାନସ ଆସିକି ପହଞ୍ଚି ଯାଇଥିଲୁ କୁଆଡ଼େ ନା ଆମ ବୋଟ୍ କ୍ଲବ୍ରେ। ଏଇଠି ମାନସ ବହୁତ ଦିନ ପରେ, ଆଉ ଏଇଠି ରହିଲା ବୋଟ୍ କ୍ଲବ୍। ଚାଲ ଆମେ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ସଣ୍ଡେ ବୋଲି ବୋଟ୍ କ୍ଲବ୍ କେତେ ଭିଡ଼ ଆଉ କେତେ ବଡ଼ ଲାଇନ୍ ଲାଗିଛି।
ତ ଏବେ ବୋଟ୍ କ୍ଲବ୍ ଭିତରେ ଏଣ୍ଟର ହେଇଯାଇଛି। ଆଉ ଏଣ୍ଟ୍ରି କଲା ଦେଖିବା ପାଇଁ ସେପଟେ ମ୍ୟାଚ୍ଟେ ଦେଖିକି ଆଉଥିଲି, ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ଆଜ ମାନେ ବହୁତ ହି ଫାଙ୍କା ଅଛି କହିବାକୁ ଗଲେ।
ତ ବୋଟ୍ କ୍ଲବ୍ ଦେଖିପାରୁଥିବେ, ଗୋଟେ ଛୋଟ ଏପଟେ ସାଇଡ଼୍ ଗୋଟେ ଗାର୍ଡ଼େନ୍ ଟାଇପ୍ର କରିଛି, ମାନେ ବହୁତ ଚେଞ୍ଜେସ୍ ହେଇଗଲାଣି। ଏପଟେ ଗାର୍ଡ଼େନ୍ ଟାଇପ୍ର କରିଛି, ପିଲାମାନେ ଖେଳୁଛନ୍ତି। ଦେନ୍ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ ତଳ ପଟେ ଯେଉଁ କାଚର ଲଗେଇଛି କି ତଳ ଟୋଟାଲ୍ ପାଣି ଦେଖାହେଉଛି। ଆଉ ଏଇଟା ବହୁତ ବଡ଼ ଲାଗୁଛି। ଆଉ ଟିକେ ଯଦି ବିଗର ଏରିଆରେ କରିଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା, ବଟ୍ ଏଇଠି ବହୁତ ଭଲ ଲାଗୁଥିଲା। ଆଉ ଏବେ ରାତି ଟାଇମ୍ରେ ଭ୍ୟୁ ବି ମସ୍ତ ଅଛି ସମୁଦ୍ରର। ପୁଣି ଏପଟ ସାଇଡ଼୍ରେ ସମୁଦ୍ର ଅଛି ନଦୀର। ପୁଣି ଏପଟେ ଆମେ ବୁଲିକି ଗଲୁ ପାର୍କ ସାଇଡ଼୍ରେ ଯାଇଥିଲୁ ଟିକେ ଫଟୋ ଉଠାଇବା ପାଇଁ, ବଟ୍ ରାତିରେ ମାନେ ଲାଇଟ୍ ଇଫେକ୍ଟ ଏତେ ଭଲ ଆସୁନି, ଫଟୋ କିଛି ଉଠେଇ ପାରିଲୁନୁ। ଆଉ କ୍ୟାମେରା ଟିକେ ମାନେ ଏତେ ବି ଖାସ୍ ମାନେ ଆସିଲାନି, ତ ସେମିତି ବି ଫଟୋ ଉଠେଇଲୁ, ଆମେ ପଳେଇ ଆଇଲୁ। ତ ସେପଟେ ଆମର ଏପଟେ ମୁଁ ଗଲାବେଳେ ଦେଖେଇ ନଥିଲି, because ମୁଁ ମ୍ୟାଚ୍ ଦେଖି ଦେଖି ପଳେଇଥିଲି। ତ ଅଭି ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି କି ଏପଟେ ବି ମାନେ ବହୁତ ଭଲ ଲାଗୁଛି, ବଟ୍ ସେଇଗୁଡ଼ା ସବୁ ଚେଞ୍ଜ କରିନାହାନ୍ତି। ଏଗୁଡ଼ା ଚେଞ୍ଜ କରିକି ଲାଇଟିଂ ଅନ୍ କରିଦେଲେ ନା ଆହୁରି ମସ୍ତ ଲାଗିବ। ମାନେ ପଛ ଆଡ଼କୁ ଗଲାବେଳକୁ ଠିକ୍ ଅଛି, ବଟ୍ ଏଇ ଷ୍ଟାର୍ଟିଂ ଏରିଆ ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ତ ଆମର ଫାଉଣ୍ଟେନ୍ଟା ଅଛି। ଏଇଠି ବି ମୁଁ ମାନେ ଲାଷ୍ଟ ଯେବେ ମୁଁ ବୋଟ୍ କ୍ଲବ୍ ଆସିଥିଲି, ସେତେବେଳେ ବି ଆପଣଙ୍କୁ ଦେଖେଇଥିବି। ଏଇ ଫାଉଣ୍ଟେନ୍ଟା ବହୁତ ଭଲ ଲାଗେ, ଆ ପାଖରେ ଫଟୋ ଉଠାଇବା ବହୁତ ଇଚ୍ଛା ହୁଏ, ଖାଲି ଟିକେ ଲାଇଟିଂ ପ୍ରୋବ୍ଲେମ୍ ଯୋଗୁଁ ଉଠେଇ ହେଲାନି। ଆଉ ଏଇଠି ଆମେ ଆସି ଯାଇଥିଲୁ, ଟିକେ ବସିଥିଲୁ। ଆଉ ବସିକି ଏପଟେ ଦେଖିପାରୁଥିବେ ଟୋଟାଲ୍ ସେଇଠି ସବୁ।
ହେଇଛନ୍ତି। ଆଉ ଭିଉଟା ବହୁତ ହି ମସ୍ତ ଆସୁଛି ଆଉ ବହୁତ ପିସଫୁଲ୍ ଲାଗୁଛି। ଏଇ ଜାଗାଟା ନା ଟୋଟାଲ୍ ପିସଫୁଲ୍ ଜାଗାଟା। ତ ଆରାମସେ ସନ୍ଧ୍ୟାରେ ଆସିବ, ଗୀତ ଫିତ ଶୁଣିବ, ବସିବ।
ତ ଫ୍ରେଣ୍ଡସ୍, କାଲି ମୁଁ ବୋଟ୍ କ୍ଲବ୍ରୁ ଆସିକି ଟୋଟାଲ୍ ଟାୟାର୍ଡ଼ ଥିଲି, ଶୋଇ ପଡ଼ିଥିଲି ଆଉ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି। ତ ଅବି ମୁଁ ବ୍ଲଗ୍ ଏଣ୍ଡ କରିଛି। ତ ଅବି ସକାଳ ସକାଳ ଏଣ୍ଡ କରିଛି। ତ ବେସିକାଲି ଦେଖିବ, ମୁଁ ବହୁତ ଦିନ ପରେ ବୋଟ୍ କ୍ଲବ୍ ଗଲି, ଆପଣମାନଙ୍କୁ ବି ବୋଟ୍ କ୍ଲବ୍ ଦେଖେଇଲି। ତ ଯେତିକି ମୋ ଚ୍ୟାନେଲ୍ ନୂଆ ପିପୁଲ୍ ଆସିଛନ୍ତି, ତ ସେମାନେ ଯଦି କିଏ କଟକରେ ନାହାନ୍ତି, ତ ସେମାନେ ବୋଟ୍ କ୍ଲବ୍ ଦେଖିବେ, ଦେଖନ୍ତୁ। ଆଉ ଏତେ ଦିନ ପରେ ମାନସ ବି ଦେଖାହେଲା, ଆମେ ବହୁତ ମଜାମସ୍ତି କଲୁ, ବସିଲୁ, କିଛି କଥାବାର୍ତ୍ତା ହେଲୁ ଆଉ ମାଇଣ୍ଡ ଫ୍ରେଶ୍ ହେଇଗଲା, ଯାଇକି ବୁଲାବୁଲି କରିକି ଆସିଲୁ। ତ ବାସ୍, ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଦେଖା ନୂଆ ଭିଡ଼ିଓ, ଟାଟା।